ଷ୍ଟ୍ରୀଟ ଲାଇଟ ଚୋର ଗିରଫ। ଦିନ ଦ୍ୱିପହରରେ ମୁଖ୍ୟ ରାସ୍ତା କଡ଼ରୁ ଷ୍ଟ୍ରୀଟ ଲାଇଟ ଚୋରି କରୁଥିଲେ। ତାଙ୍କୁ ପଲିଥିନ୍ ବ୍ୟାଗରେ ଭର୍ତ୍ତି କରି ବାଇକ୍ ଯୋଗେ ଘଟଣାସ୍ଥଳରୁ ଫେରାର ମାରୁଥିଲେ। ଲୋକେ ପଚାରିଲେ ପୌରପାଳିକା କର୍ମଚାରୀ ମରାମତି ପାଇଁ ଖୋଲାଯାଉଛି ବୋଲି କହୁଥିଲେ। ବହୁ ଦିନରୁ ଏହି ଅସାମାଜିକ ଯୁବକମାନେ ସହରର ବିଭିନ୍ନ ରାସ୍ତାରୁ ଷ୍ଟ୍ରୀଟ ଲାଇଟ ଚୋରି କରି କବାଡ଼ି ଦୋକାନ ଓ ଟେଣ୍ଟ ହାଉସ୍ରେ ବିକ୍ରି କରୁଥିଲେ। ହେଲେ ପୌରପାଳିକା ଅଧିକାରୀମାନେ ସବୁ ଜାଣି ଚୁପ୍ ରହୁଥିଲେ। ଏନେଇ ଷ୍ଟ୍ରୀଟ ଲାଇଟ ଚୋରିର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୌର ନିର୍ବାହୀ ଅଧିକାରୀ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଟାଉନ ଥାନା ପୋଲିସ ଫଟୋକୁ ଆଧାର କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଚାରିଟି ଚୋରି ଷ୍ଟ୍ରୀଟ ଲାଇଟ୍, ବ୍ୟବହୃତ ବାଇକ୍କୁ ପୋଲିସ ଜବତ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଆନନ୍ଦନଗରର ରାଧେଶ୍ୟାମ ନାଗ ଓ ଆଦର୍ଶପଡ଼ାର ଦୀପକ ନାଗ। ଗିରଫ ପରେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଟାଉନ ଥାନା ଅଧିକାରୀ ସଂଗ୍ରାମ କେଶରୀ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏହି ଚୋରି ଘଟଣାର ମାଷ୍ଟର ମାଇଣ୍ଡ ବଲାଙ୍ଗୀର ପୌରପାଳିକାର ଜଣେ କର୍ମଚାରୀର ହାତ ଥିବା ପୋଲିସ ସନ୍ଦେହ କରି ତଦନ୍ତ କରୁଛି।
ଆମର ଆଗରୁ ମଧ୍ୟ ଥରେ ଦୁଇଥର ଖଣ୍ଡେ ଆମର ମ୍ୟୁନିସିପାଲିଟି ତରଫରୁ ଆମକୁ ଏତଲା ହେଇଛି ଯେ ସାର୍, ଆମର ରୋଡ଼ କଡ଼ରେ ଥିବା ଷ୍ଟ୍ରିଟ୍ ଲାଇଟ୍ ଯାକୁ, ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ଯାକୁ ଚୋରେଇକିରି କିଏ ସବୁ ନେଇଯାଉଛି। ଥରେ ଥରେ ଆମର ଗୋଟେ ଦୁଇଟା କେସ୍ ହେଇଛି। ତା ସହିତ ହେଲା ଭିତରେ ବର୍ତ୍ତମାନ ଏବେ କାଲି ସିଏ କ'ଣ ହେଇଛି, ସିଏ ଜଣେ ଚୋରଉଥିବା ସମୟରେ ହୁଏତ ସେଇ ଲୋକାଲ ଏରିଆର କିଛି ଲୋକ ହେଇଥାଇ ପାରନ୍ତି ମେ ବି, ସେମାନେ ଗୋଟେ ବହୁତ ଭଲ କାମ କରିଛନ୍ତି। ସେମାନେ ଫଟୋ ଉଠେଇ ଦେଇଛନ୍ତି ଏମାନେ ବ୍ୟାଗରେ ଭର୍ତ୍ତି କରିକି ନେଲାବେଳେ। ସେ ଫଟୋକୁ ଆଧାର କରିକି, ସେ ଗାଡ଼ିର ନମ୍ବରରେ ଆଧାର କରିକି ଆମେ ବର୍ତ୍ତମାନ ସେ ଗାଡ଼ିର ଓନର ଯିଏ, ସେଇ ଅନୁସାରେ ଯେତେବେଳେ ଆମେ ଦେଖିଲୁ, ସେ ଫଟୋକୁ ଦେଖିକିରି ଆମେ ସାଙ୍ଗେ ସାଙ୍ଗେ ଜାଣିଦେଲୁ ଯେ କିଏ ଏମାନେ ଚୋରେଇଛନ୍ତି। ତାପରେ ସେମାନଙ୍କୁ ରେଡ୍ କରାଗଲା। ରେଡ୍ କରାଇକିରି ଆମେ ଧରା ପଡ଼ିଛନ୍ତି, ବର୍ତ୍ତମାନ ଦୁଇ ଜଣ ଲୋକ ଧରା ପଡ଼ିଛନ୍ତି ଚୋରିରେ ଇନଭଲ୍ଭ ଥିବାର। ସେ ଦୁଇ ଜଣ ବିଭିନ୍ନ ଯେଉଁଟା ଟିକେ ପାଖରେ ଥାଏ ଉପରେ ଚଢ଼ିଯାଆନ୍ତି। ଚଢ଼ିକିରି ସେମାନେ କ'ଣ କରନ୍ତି, ଖୋଲି ଦିଅନ୍ତି। ଯଦି କିଏ ଦିନ ଆୱାରରେ ବି କରନ୍ତି, ଇଭିନିଂରେ ବି କରନ୍ତି। ଯଦି କିଏ ଦେଖିଦିଏ, କହନ୍ତି ନାଇଁ, ଆମେ କାମ କରିବା ପାଇଁ ଆସିଛୁ ବୋଲିକି ଏମିତି ବି କହିଦିଅନ୍ତି ସେମିତି ବେଳେବେଳେ। ତେଣୁ ଲୋକ କେହି ଡାଉଟ୍ କରନ୍ତିନି। କିନ୍ତୁ ଏ ଫଟୋଟା ଆସିଲା ପରେ ଆମେ ସେମାନଙ୍କୁ ଧରିଲା ପରେ ତାଙ୍କ ପାଖରୁ ଚାରୋଟି ଆମର ଏଲଇଡି, ଫିଲିପ୍ସର ଏଲଇଡି କମ୍ପାନୀର ସେ ଏଲଇଡି ସବୁ ହେଇଛି, ଫିଲିପ୍ସ କମ୍ପାନୀର ସିଜର ହେଇଛି। ଯେଉଁ ମୋଟର ସାଇକେଲର ଆମର ଫଟୋ ତାର ଭାଇରାଲ ହେଇଥିଲା ଯେ ଫଟୋ ଧରିକି ଯେଉଁମାନେ ଯାଇକିରି ସେ ମୋଟର ସାଇକେଲ ଯେଉଁ ୟୁଜ୍ ହେଇଥିଲା ଜିନିଷ ଚୋରେଇକିରି ଆଣିବାରେ, ତାକୁ ବି ସିଜର କରାହେଇଛି। ଆଉ ଆମର ଚାରିଟା ଲାଇଟ୍ ସିଜର ହେଇଛି। ଦୁଇ ଜଣ ବର୍ତ୍ତମାନ ସେମାନଙ୍କୁ ଆରେଷ୍ଟ କରିକିରି ଆହୁରି ପଚରା ଉଚରା ବି ଚାଲିଥିଲା।
ଏମାନେ ପୂର୍ବରୁ ବି ସମ୍ପୃକ୍ତ ଥିଲେ କି ଷ୍ଟ୍ରିଟ୍ ଲାଇଟ୍?
ପୂର୍ବରୁ ବି ଏମାନେ ଯେହେତୁ ଏବେ ଗୋଟିଏ ଆମର ବର୍ତ୍ତମାନ ରିସେଣ୍ଟ ଇଏ ଅନୁସାରେ ଗୋଟିଏ ଯେହେତୁ ଚୋରି ହେଇଥିଲା, ଆମକୁ ଆଉ ତିନିଟା ଯେତେବେଳେ ମିଳିଯାଇଛି, ଏମାନେ ଆଗରୁ ବି ଏମିତି ଚୋରିରେ ଅଛନ୍ତି। ଏମାନେ ଆମର ବି ଗୋଟେ ଦିଟା ପୁରୁଣା କେସ୍ ଅଛି।
କରିଛନ୍ତି କିଛି?
ସେମାନେ ଗୋଟେ ବିକ୍ରି କରିଥିଲେ, ସେଇ ଲୋକର କହିବା ଅନୁସାରେ ହିଁ ସେମାନେ ଯାଇକିରି ସେଇଠୁ କାଢୁଥିଲେ। ଗୋଟେ ଆମର ଇଲେକ୍ଟ୍ରିକ୍ ଲାଇଟ୍, ଆମର ଲାଇଟ୍ ଆଣ୍ଡ ସାଉଣ୍ଡ ବାଲା ଗୋଟେ ସିଷ୍ଟମରେ ସିଏ ତା ପାଖରେ କାମ କରୁଥିଲା, ସିଏ ତାଙ୍କର କହିବା ଅନୁସାରେ। ତେଣୁ ଏଇ ଦୁଇ ଜଣଙ୍କୁ ଆମର ଚୋରି ହିସାବରେ ଇଏ କରାହେଇଛି, ଯିଏ ବାହାର କରିଛି ଆଉ ଯିଏ ଲାଇଟ୍ ଆଣ୍ଡ ସାଉଣ୍ଡ ବାଲା।
ଯିଏ କିଣିଛି ତାକୁ ଆରେଷ୍ଟ କରାଯିବ?
ତାକୁ ବି ଆରେଷ୍ଟ ହେଇଛନ୍ତି। ସିଏ ବି ଆରେଷ୍ଟ ହେଇଛି, ଯେହେତୁ କିଣିଛି, ପ୍ଲସ୍ ସିଏ ତାର ପ୍ରରୋଚନା ଆଉ ସିଏ ନିଜେ କିଣିକି ରଖିଛି, ତା ପାଖରେ ରଖିଥିଲା, ଏମାନେ ଯାଇକିରି ବାହାର କରିକିରି ଆଣୁଥିଲା। ତେଣୁ କରିକି ଦୁଇ ଜଣଙ୍କୁ ଆମେ ଫରୱାର୍ଡ କରୁଛୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।